Welcome and welcome back to my channel. ତ ଥମ୍ବନେଲ୍ ଦେଖି ତ ଜାଣିସାରିବଣି, ଆଜି ହେଉଛି ବହୁତ ସ୍ପେଶାଲ ଡେ। ମାନେ ସ୍ପେଶାଲ ଯେତିକି ଭିଡ଼ିଓ ଅଛି, ବାପାଙ୍କ ପାଇଁ ସେତେ ସ୍ପେଶାଲ ଦିନ। ତ ଫାଇନାଲି ବାପାଙ୍କର ରିଟାୟାରମେଣ୍ଟ ଡେ। ତ ମାନେ ଖୁସି ପ୍ଲସ୍ ଦୁଃଖ, ତାଙ୍କୁ କ'ଣ ଫିଲ୍ ହେଉଥିବ ତ ସେଇଟା ବେଟର୍ ସେ କହିପାରିବେ। ବଟ୍ ଏତେ ଦିନ ମାନେ ସେ ଯେଉଁ କଷ୍ଟ କଲା ପରେ ଫାଇନାଲି ରିଟାୟାରମେଣ୍ଟ, ମୋତେ ବହୁତ ଇଏ ଲାଗୁଛି। ସିଏ ସବୁକିଛି ଏବେ ଆମକୁ ଦେଇ ଦେଇଛନ୍ତି, ତ ଏବେ ଟାଇମ୍ ଆସିଯାଇଛି ଆମର ତାଙ୍କର ଯାହା ସବୁ ଦରକାର ଥିବ ସବୁ କିଛି ଦେଇଦେବା ପାଇଁ। ତ ବାପାଙ୍କ ପାଇଁକି ଆଜି ଗୋଟେ ଛୋଟ ସରପ୍ରାଇଜ୍ ପ୍ଲାନ୍ ଅଛି। ସରପ୍ରାଇଜ୍ ନୁହଁ, କାହିଁକିନା ଆମେ କଲା ଭିତରେ ବାପା ଜାଣିଦେବେ। ତ ବାପା ଏତିକି ଜାଣିଛନ୍ତି କି ଆଜି ରିଟାୟାରମେଣ୍ଟ ଅଛି। ସବୁ ମାନେ ନିଜ ନିଜ ଲୋକମାନଙ୍କୁ ସବୁ ଇନଭାଇଟ୍ ହେଇଥିଲା। ତ କିଛି ଜଣ ଆସିପାରିଲେନି, ଆଉ ଯେତିକି ଜଣ ଆସିବେ ଏମିତି ଘରେ ଗୋଟେ ଫିଷ୍ଟ ଟାଇପ୍ର କରିକି ଖାଇବାର ପ୍ଲାନ୍ ଅଛି। ତ ତା ଭିତରେ ଆମେ ଟିକେ ଡେକୋରେସନ୍ କରିକି କେକ୍ ଫେକ୍ କଟିଂର ପ୍ଲାନ୍ ଟିକେ ବନେଇଛୁ ଆଣ୍ଡ ଗୋଟେ ବହୁତ ସ୍ପେଶାଲ ଗିଫ୍ଟ ବି ଅଛି। ତ ସେଇଟା ତ ଆପଣମାନେ ଆଗକୁ ଦେଖିପାରିବେ। ତ ଷ୍ଟେ ଟ୍ୟୁନ୍। ହ୍ୟାଲୋ, ଏଠି ରହିଲେ ଭାଇନା ଆଉ ନାନୀ। ଆମେ ଏବେ ଟିକେ ବାହାରି ଯାଇଛୁ କେକ୍ ହେରିକା ଆଣିବା ପାଇଁ ଆଣ୍ଡ କିଛିଟା ଜିନିଷ। ଆଣ୍ଡ ଏବେ ବହୁତ ଲେଟ୍ ହେଇଗଲାଣି, ଆକ୍ଚୁଆଲି ହେଇଗଲାଣି। ଆଣ୍ଡ ଆମେ ପହଞ୍ଚିବୁ କେତେବେଳେ, ଡେକୋରେସନ୍ କେତେବେଳେ କରିବୁ, ଖିଆପିଆ କେତେବେଳେ ହେବ, ସେଇଟା ପାଇଁ ଟିକେ ଭାବିଛୁ। ତ ଆଗ ଖାଇଦେବୁ, ତାପରେ ଡେକୋରେସନ୍ କରି କେକ୍ କଟିଂ କରିବୁ ନା କ'ଣ ଏବେ, ସେଇଟା ଟିକେ ମାଇଣ୍ଡରେ ଚାଲିଛି। ତ ଘରେ ବନା ହେଉଛି ଆମର ଆଜି ମଟନ୍। ତ ଆମର ସବୁ ଟିକେ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ଲୋକ ଏଠି ଅଛନ୍ତି। ମଟନ୍ ଅଧା ଖାଇବୁନି, ତାପରେ ନାନୀ ଆମର ଭେଜିଟେରିଆନ୍। ତ ସବୁ ଜିନିଷ ଅଛି ଆଉ ମିକ୍ସ ହେଇକିନା। ଆଉ आ गया କେକ୍। ଓହୋ, ବହୁତ ଲେଟ୍ ହେଇଗଲାଣି।
ପାଣି ପିଇ ଦେ, ପାଣି ପିଇ, ପାଣି ପିଇ।
ଫାଇନାଲି ପହଞ୍ଚିଗଲାଣି, ଭିତର ପୁରା ଫିଲ୍ଅପ୍। ଆଉ ଆଗରେ ରହିଲା ଅମିତ, ସିଏ ବି ଆମ ପରେ ଜଷ୍ଟ କିଛି ସମୟରେ ପହଞ୍ଚିଲା। ଆରେ, ତୁ ଖୋଲିଦେଲୁ କାହିଁ ଏଇଟା? ଗାଡ଼ି ଭିତରକୁ ଯିବ ନା।
କଣ କରୁଛ?
ମୁଁ ବି ଟିକେ ବୁଝିପାରିଲିନି ସେ କଲା କ'ଣ ଏଇଟା ଖୋଲି। ଇଏ ଫିଷ୍ଟ ଦଉଛନ୍ତି, ସେଇ ବାଢୁଛନ୍ତି।
ହଁ।
ତୁ କ'ଣ କରୁଛୁ? କୁଆଡ଼େ ଗଲା ମାର ରୋଷେଇ? ଦେଖିଲ, ଟିକେ ଖୋଲିଦେଲା ବାବା ଏଇଟା। ଇଏ ରହିଲା ସ୍ପେଶାଲ ମଟନ୍। ଏବେ 3ଟା ହେଇଗଲାଣି, ଘରେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲା। ତ ଆଗ ଖିଆ ପିଆ କରିଦେବା, ତାପରେ ବାକି ମାନେ କାରଣ ଡେକୋରେସନ୍ ହେରିକା ହେବ, ତାପରେ କେକ୍ କଟିଂ, ତ ବହୁତ ଟାଇମ୍ ଲାଗିବ। ତ ଆଗ ଖିଆ ପିଆ କରିକି ଟିକେ ରେଷ୍ଟ କରିକିନା ସବୁ ଡେକୋରେସନ୍ ହେରିକା କରିକିନା ତାପରେ ସେଲିବ୍ରେସନ୍। ରହିଲା ନାନୀ ଆଉ ଅମିତର ମୋର। ଆମର ବାହାର ପାର୍ସଲ ଆସିଛି, ଯେହେତୁ ଆମର ଭେଜ୍ ଆଉ ଚିକେନ୍ ବିରିୟାନୀ। ଆଉ ଏମାନଙ୍କର ରହିଲା ମଟନ୍। ପାପା, ଅଙ୍କଲ, ଆଣ୍ଟି ଆଉ ଭାଇନା ଆଉ ମା ଆମ ସହିତ ସେଠି ଜଏନ୍ କରିବ। ଆରେ, ଆଉ ଗୋଟେ ମିସ୍ ହେଇଯାଇଛି। ୱେଟ୍ କଲନି ମୋ ପାଇଁ ନା?
ମୁଁ କରିଛି, ଆଉ ଗୋଟେ ରଖିଛି।
ଆଉ ଗୋଟେ ରଖିଛି। ଗୋଟେ ବସିଛନ୍ତି ମଟନ୍ ବାଲା, ମାନେ ମଟନ୍ ଗୋଷ୍ଠୀ।
ମଟନ ବାଲା।
କେମିତି ଲାଗୁଛି? ମୁଁ ବନେଇଛି ବା, ମୁଁ ଟିକେ ଖେଳେଇଥିଲି ନା।
ତୁ ଭାଇନା ବନେଇଛନ୍ତି।
କଣ ଖେଳେଇଥିଲୁ?
କ'ଣ ଗୋଟେ ଖେଳେଇଥିଲି, ଆଳୁ।
ଭାଇନା ବନେଇଛନ୍ତି, ତୁ କଣ
ତମେ ବନେଇଛ? ଆଉ ମୋ ସହିତ ମାର୍କେଟରେ କିଏ ଥିଲା?
ମାର୍କେଟ ମହାତ୍ମା ଯାଇଥିଲା।
ସରିଲା ପରେ ଏବେ ଟିକେ ଉନ ଖେଳ ହବ, ଯୋଉଥିପାଇଁ କି ଏ ମାସ ହିଁ ଆମର ଅଧିକ ଏକ୍ସାଇଟେଡ୍ ଥିଲେ। ତ ଆଜି ଆଣ୍ଟି ତ ପୁରା ଜିତିବେ। ଆଣ୍ଟିଙ୍କ ସହିତ ଏଇଟା ଫାଷ୍ଟ ଓଭର। ଆର ବର୍ଷ ଯାଇ ଖେଳିଥିଲି 2024ରେ ଯାଇ ଯାହା। ଭାଇନା ତ ଆମର ହାରି ହିଁ ଆସୁଛନ୍ତି।
ଜଲ୍ଦି ଖାଇଦେଇ ପଳେଇ ଆସିଛନ୍ତି ଆଉ।
ତମେ ତ ହାରିବ, ଛାଡ଼, ତମକୁ କ'ଣ କହୁଛି ମୁଁ। ରହିଲା ନାନୀ, ନାନୀ ତ ମୁହଁ ଲୁଚେଇ ସାରିଲାଣି ହାରିବ ବୋଲି। ଏପଟେ ରହିଲେ ସ୍ପେଶାଲ ଲୋକ, ଚେୟାର ବାଲା।
ଦେଖା, ତୁ ତ ଫାଷ୍ଟ ହିଁ ହାରିବୁ।
ମୁଁ ତ ଜିତିବି, ମୁଁ ଜାଣିଛି। ହଁ।
ଜଲ୍ଦି ଖାଇଦେଇ ପଳେଇ ଆସିଛନ୍ତି।
ଆମର ଏଠି ଆମେ ଗୋଷ୍ଠୀ ଖେଳିବୁ ଏବେ, ଆଉ ପାପା ଦି ଜଣ ଯାକ ସେପଟେ ତାଙ୍କର ଖଟି କରୁଛନ୍ତି।
ୱିନର ପାଟିକି ଟିକେ ଦେଖା। I am winner.
ଯୋଉ ହୋ ହଲ୍ଲା ହଉଛି, ତାର ରିଜନ ହଉଛି ଆମର ଡିସାଇଡ୍ ହେଇଥିଲା ଯିଏ ଲାଷ୍ଟ ଆସିବ, ଆମେ ପିଇ ନଥିଲୁ ନା ଥଣ୍ଡା ହେରିକା, ସିଏ ଯିବ ପ୍ରିପେୟାର କରିବ ଥଣ୍ଡା। ଆଉ ହାରିଲା ଆମର ଭଗ୍ନୀ, ଭଗ୍ନୀଶ୍ରୀ ନା ଭଗ୍ନୀ କହନ୍ତି। ଆରେ ଶୁଣ, ମୋର ଓଡିଆ ୱାର୍ଡରେ ଟିକେ ବି ଭୁଲ ଭଟକା ହଉଛି, ମାଫ ସେଥିପାଇଁ।
କହନି କି ସାଂସ୍କ୍ରିଟ ପିଜି ବାଲା ଥିବ।
ଏଇ ସାଂସ୍କ୍ରିଟ ପିଜି ବାଲା ସାଇଡରେ ବସିଛି ନା। ମୁଁ ଠିକ କହିଲି ନା ଭୁଲ କହିଲି?
ମାତାଶ୍ରୀ କହନ୍ତି ନା?
ସାଂସ୍କ୍ରିଟ ପିଜି ବାଲା ହେଇ
ମାତାଶ୍ରୀ, ପିତାଶ୍ରୀ।
ନା ନା, ଭଉଣୀ କି କଣ କହନ୍ତି?
ଭଗିନୀ, ଭଗିନୀ।
ଭଗ୍ନୀ କହନ୍ତି, ଭଗିନୀ, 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 ଭ୍ରାତାଶ୍ରୀ, ଭଗିନୀ।
ଛାଡ଼, ଅଫ୍ ଟପିକ୍ ଆମେ
ଆରେ
ଇଏ ଭୋଗୁଛି।
ଯାଉଛେ।
ଭଗିନୀ, ତା ୱାର୍ଡ ହେଲା ଭଗିନୀ, ଦିଟା ୱାର୍ଡ।
ଓ ଭଉଣୀ କହିଦେ, ସରିଲା କାମ। ସେ ପଦ୍ୟରେ କହୁଛି ଭଗିନୀ, ସେ ବି
ମୁଁ
ହଁ, ଭଗିନୀ
ଠିକ।
ଗୋଟେ କଥା କହିବାକୁ ଯାଉଛି, ଟପିକ୍ ମୋ ଉପରକୁ ଆସିସାରିଲାଣି।
ଗୁଗୁନି।
ଛାଡ଼, ସୁଜରର ମୁହଁ।
ତୋଟା ଇଂଲିଶରେ କହିଦେ।
ହଁ, ମୋ ସିଷ୍ଟର ହେଲା, ସଇଲା।
ସୁଇଟ୍ ସିଷ୍ଟର କହିଦେ।
ହଁ, ଇଏ ହେଲା ସବୁଠୁ ଲାଷ୍ଟ।
ଯୋଉ ଲାଜଉଛନ୍ତି, ଇଏ ହାରିଛନ୍ତି। ଆଙ୍କ ସହିତ ଏବେ ତାଙ୍କ ସ୍ୱାମୀ ଯିବେ, ଥଣ୍ଡା ପ୍ରିପେୟାର କରୁ।
କଣ ସ୍ୱାମୀ, ମୁଁ ଜିତିଛି ଆଉ ତୋ ସ୍ୱାମୀ ହାରିଛି କହ।
ତମେ ଜିତିଛ ଫାର୍ଷ୍ଟ, ସେକେଣ୍ଡ, ଆଉ ମୁଁ ହଉଛି ଥାର୍ଡ, ଇଏ ହଉଛନ୍ତି ଫୋର୍ଥ, ଇଏ ହଉଛନ୍ତି ଫିଫ୍ଥ, ଇଏ ହଉଛି
ହଁ,
ଏ ଫାଷ୍ଟ ମୁଁ, ଏ ଫାଷ୍ଟ ମୁଁ।
ସିକ୍ସଥ। ହଁ, ଫାର୍ଷ୍ଟ ତମେ।
ଲାଷ୍ଟ ୱାନ୍, ଲାଷ୍ଟ ଟୁ କହ।
ତମେ କଣ ମତେ ଆଗ କହିଲ ଟିକେ।
ତାକୁ ଦେଖଉନି,
ମୁଁ ତ ମିଡିଲ ବାଲା ଆଉ।
ଥାର୍ଡ ଲାଷ୍ଟ।
ତାକୁ ଦେଖଉନି।
ହଁ, ମୁଁ ମିଡିଲ ବାଲା।
ଇଏ ହଉଛି ଫିଫ୍ଥ। ତୋର ଆଉ ନାନୀର ଯିବ ଏବେ ଥଣ୍ଡା ବନେଇକି ଆଣି ଦବ।
ଥଣ୍ଡା ପଡ, ଯା
ଚାଲ, ଆମେ ବନେଇ ପିଇକି ଆସିବା।
ଆଦା
କଣ?
ଚାଲ
ଯା ଯା ଯା।
ଏ ମତେ ଜଗିବାକୁ ପଡିବ।
ଆମେ ପିଇ ଦେଇକି ଆସିବା।
ଆରେ ୱିନର ଗୁଡାକୁ ସର୍ଭ କରିବେ ନା ଆଉ।
ଆରେ ଶୁଣ, କେହି ନହେଲେ ମତେ ଟିକେ ଦେଇଦବ ହେଲା।
ଆରେ କାଳେ ସେଥିରେ ବିଷ
ନା ନା,
ଆଉ ଯା, ତମେ ଦି ଜଣ ବନାନ୍ତ, ଆମେ ଗୋଟେ ବେଶୀ ତାର ଖେଳିଦବା।
ମିଶ, ଆମେ ଟେଷ୍ଟ କରିବୁ ନା।
ଏ ସେ ତମେ ଯୋଉ ବନା, ଆମେ ଗୋଟେ ଖେଳି ଦଉଛୁ।
ଆମେ ଦଉଛୁ। ହଁ,
ତଳେ
ଦେଖ, ମୁଁ ଏମିତି ପିଇବାକୁ କହିଥିଲି।
P cold drinks, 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 P cold drinks.
ଏ ମତେ glass,
Winner, winner, winner cold drinks, winner cold drinks.
ମତେ ଗ୍ଲାସରେ ଜଲଜି,
ଆବେ କ୍ଷୀର ବୋତଲ ଗୋଟେ ଦେ ତାକୁ, ସେ ପିଉ।
ସବୁ ବୋତଲ ପେଟ୍ରୋଲ ଲୋଡ ହଉଛି।
ମତେ ଗ୍ଲାସରେ ଜଲଜିରା ପକେଇକିନା ଦବ।
ହେ ହେ, ହଲଉଛନ୍ତି ବାହାରି
ଇଏ କାଇଁ ଜଲଜିରା କୋଉଠି ଅଛି?
ଏଇ ପିତାଶ୍ରୀ ମାନେ କୁଆଡେ ଗଲେ?
ଜଲଜିରା ଦରକାର ନାହିଁ, ଲୁଣ ଆଣେ।
ଏଠି ଥୁଆ ପୁରା ଗ୍ଲାସ ସାଇଜର ଥୁଆ ହେଲା। ହେଲେ ଦି ଜଣ ଯାକ ବନେଇବେ। କ'ଣ ବନେଇବ?
ମସାଲା ସୋଡା।
ମସଲା ସୋଡା, ଆଚ୍ଛା ବନାଅ।
ଲେମ୍ବୁ କିଛି ପଡ଼ିବ?
ହୁଁ,
ହଁ, କ'ଣ ଛାଡୁଛି ଦେଖ, ଆମ ସ୍ପେଶାଲ ଲୋକ ବନଉଛନ୍ତି ମସଲା ସୋଡା।
ଚଲ।
ଆଗ ଟିକେ କଳା ଲୁଣ ପଡ଼ିଲା।
ଜଲଜିରାର କମି ଅଛି,
ଜଲଜିରାର ସର୍ଟେଜ ଅଛି।
ଷ୍ଟକ୍ ସରିଯାଇଛି ଆମର।
ହଁ, ଆମର ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି।
ଟିକେ ଛାଡ଼ନ୍ତୁ।
ହଁ, ଆଉ ଜଣଙ୍କୁ ଡାକିଲୁନି, ସେ ବଢିଆ ସେ ଦେଖେଇଥାନ୍ତେ।
ପୁରା ଶିଖି ଯାଇଛୁ ତ।
ରହିଯା, ରହିଯା, ରହିଯା।
କାଲି
ସୀମାର ରାଣ।
ମା ଯୋଉ କହୁଥିଲା ତୋତେ ମହାରାଣା ରହିଯା। ଗ୍ୟାସ୍ ପଳେଇବ, ଜଲ୍ଦି ଜଲ୍ଦି। ଏତେ ତମେ ଗୋଟେ ଟାଇମ୍ ନେଲେ ହବ? ହଁ, ତମ ଦୋକାନ ଚାଲିବନି, ବୁଝିଲ? ତୁ କ'ଣ କରୁଛୁ? ତୁ ବା ସବୁଠୁ ଲାଷ୍ଟ ଆସିଛୁ।
ମୁଁ ଅବଜର୍ଭ କରୁଛି ସବୁ।
ଓ, ତୁ ଶିଖୁଛୁ। ନେକ୍ସଟ ଥର ହାରିଲା ପରେ କରିବୁ କ'ଣ?
ଚାଲ, ଧରିକି ଚାଲ, ବାକି ସବୁ
ଥର ହାରିଲା ପରେ କ'ଣ ଆଇସ୍କ୍ରିମ୍ ସର୍ଭ ହବ?
ହଁ, ଆଇସ୍କ୍ରିମଟା ମୁଁ ସର୍ଭ କରିବି।
ନେଇକି ଚାଲ।
ଆଚ୍ଛା, ଏ କମିଗଲା ଏଥିରେ।
ସେଟା ସର୍ଭ।
ସବୁ ଚାଲ, ନେଇକି ଚାଲ।
ଏ ଯୋଉମାନେ ସବୁ ଜିତି ଯାଉଛନ୍ତି କଣ କଣ ଦିଆହବ?
ହଏ, ଲୋକଙ୍କୁ ଇଏ ହେଉଛନ୍ତି ସବୁଠାରୁ ଭିନ୍ନ ଲୋକ ସମସ୍ତଙ୍କର। ଆମର ଏବେ ସ୍ପ୍ରାଇଟ୍ ବେଳେ ତାଙ୍କ ପାଇଁକି କଳା ରଙ୍ଗର ଥମ୍ସଅପ୍।
କେତିକି ଟିକେ ଆଣିଛି।
ସେଟା ବଢିଯିବ
ସେ ଉଠି ଯାଉଥିଲା।
ତମେ ସର୍ଭ କରିପାରୁନ, ସେମିତି ସର୍ଭ କରିଦେଲେ
ଏ ତମେ ଦି ଜଣ ଯଦି ମସଲା ସୋଡା ଦୋକାନ ଖୋଲିବ, ତମର ଚାଲିବନି।
ଦିଅ ଢାଳ।
ତାକୁ ଯେତେ ଶୁଆଇକି ସର୍ଭ କରିବ। ହଁ, ବାସ୍, ଏଇଟାକୁ ଶୁଆଇବାର ଅଛି।
ଏଇଟା କୋଉଠୁ ଶିଖିଛୁ ବାଇ ଦ ୱେ? ସେ ଘରେ କ'ଣ କହୁଥିଲୁ ଟିକେ କହୁନୁ, ଟିକେ କହ।
କଣ କହୁଥିଲୁ?
ସେ କହିବ, ଭିଡ଼ିଓ ଆସିଲା ଆଣ୍ଟି,
ସ୍ମେଲ୍
ଆରେ ଲୁଣ ଲୁଣ।
ଦେଖିବ କ'ଣ କହିଥିଲା। ଦେଖିବ ଭିଡ଼ିଓଟା ଯେତେବେଳେ ଆସିବ,
ଏଇଟାରେ ପକେଇଦେଲ।
ସେତେବେଳେ ଇଏ ଡରିକିନା ଛାରଖାର ହେଇଯିବ।
ତୋ ମୁହଁଟା ଦେଖା।
ବଢିଆ ଲାଗୁଛି।
କିଏ କଲାନି?
ଚିୟର୍ସ ମସାଲା।
ଏ ଟିକେ ଚିୟର୍ସ କରୁନ ଆର ସାମ୍ନା କଣ?
ବନ୍ଦ କର, ବନ୍ଦ କର।
ସିଏ ତ ସାଢେ ଅଛି, ତମେ କଣ?
ଏ ଭିଡା ଭିଡି
କୁଆଡ଼େ ଗଲ?
ଏ
ହଉଛି।
ଏ ମୋର ବି ଟିକେ, ମୋର ବି ଟିକେ।
ଆରେ କଣ ବିୟର ଭଳିଆ ଦେଖାଯାଉଛି।
ହଁ ରେ।
ତୋର ତ ଭାରି ଆଇଡିଆ ଅଛି ବିୟର ବିଷୟରେ।
ତମରଟା ବିୟର ଭଳିଆ,
ଆମେ ଏମିତି ଦେଖାଯାଏ, ମୁଁ ଟିଭିରେ ଦେଖିଛି ଆଉ।
ଇଏ ପୁରା କଳା। ଆସ ଆସ ମଝିକେ।
ମୋରଟା ହ୍ୱିସ୍କି ଭଳିଆ ଦେଖାଯାଉଛି, ତମରଟା ଇଏ
ଏଇ ଆଣେ, ତୋର ଆଣେ, ସମସ୍ତେ ଆଣ। ଚିୟର୍ସ।
ଆଙ୍କର ସବୁ ଭୁଡକା।
ଆଣ୍ଟିଙ୍କର ଟିକେ ମିଶେଇ ଦିଅ।
ହଁ, ମିଶାଅ।
ଦେଖ, ଟେଷ୍ଟ ଲାଗୁଛି।
ହଁ।
ଜିତିଗଲି, ସୀମା ହାରିଗଲା।
ଆଉ କେହି ସିଏ ପୁରା କହିଲା ମୁଁ ଜିତିଗଲି, ସୀମା ହାରିଗଲା।
ସେ ପୁରା ସର୍ଟ ଲାଇନରେ ଗୋଟେ ଲାଷ୍ଟକୁ ଏତିକି କାର୍ଡ ଦେଖ ପାଖରେ।
ସୀମା, ଯୋଉ ବ୍ଲଗ କରି ବନଉଥିଲୁ ମୁଁ ଜିତିଯିବି, ଇଏ କରିଦେବି, ସେଇ ଦିନ ରାତିରେ ଖାଲି ଜିତିଲି।
ଏଇ, ଟିକେ ମସଲା ମସଲା ଦେଇକି ଟିକେ କହ।
ମୁଁ କଣ କହିଲୁ, ପାର୍ସିଆଲିଟି କରେନି।
ନାଇଁ ନାଇଁ, ପାର୍ସଲ।
ଆମେ ମିଳିମିଶି ଚଳିବା। ମୁଁ ଜିତିଛି, ସିଏ ଜିତିବେ, ସମସ୍ତେ।
ନାଇଁ ନାଇଁ, ଏ କୋଲ୍ଡ ଡ୍ରିଙ୍କସ୍ ଯଦି ମସଲାଟା ପଡିଥିଲା, ମସଲା ଦେଇକି ଟିକେ କହିବୁ ନା।
ହଁ,
ହଉ, ଟେକ୍ ଟୁ। ମୁଁ ଜିତିଲି
ଆରେ ଆଉ
କୋଉଥିରେ?
ଉନୋରେ।
କଉଡ଼ି ଖେଳ ଭଳିଆ କହୁଛୁ।
ଆରେ ଆମର ସେକେଣ୍ଡ ଉନ ପାଇଁ କି ଥିଲା, ଯିଏ ହାରିବ ସେ ଆଇସ୍କ୍ରିମ ଆଣିକି ଆସିବ, ଯୋଉଟା କି ମୁଁ ଆଣିବି।
ଲାଷ୍ଟକୁ ନିଜ ମୁହଁରେ ହିଁ କରିବ
ଆଉ କଣ ଅଛି, ଖେଳରେ ହାର ଜିତ ଲାଗିଥାଏ। ଏମାନେ ସବୁ ଏମିତି ଓଭର ଡ୍ରାମାଟିକ ହୁଅନ୍ତି। ମୁଁ ସେମିତି ନୁହଁ।
ହଁ, ପିଲା ହାର୍ଜିତ ତ ଲାଗିଥାଏ, ଆଇସ୍କ୍ରିମ ତ ଲାଗିକି ନଥାଏ, ଯା ଆଣିକି ଆସିବୁ।
ହଁ,
ମୁଁ ସବୁ ଜିନିଷ ବହୁତ ନର୍ମାଲି ନିଏ। ସେ ଯାଉଛି ଆଣିକି ଆସୁଛି।
ହଁ, ଜଲ୍ଦି ଆଣ ଆଇସ୍କ୍ରିମ।
ହଁ, ଇଏ କହିନି।
ସେ କହିକିରି ଲୁଚେଇ ରଖ।
ଆରେ ମୁଁ ମଜାକ ପାଇଁ ଚିଡଉଥିଲି, କିନ୍ତୁ ମୁଁ ଆକ୍ଚୁଆଲି ଉନ
ତୁ
ନାଇଁ ନାଇଁ, ହଁ, କାଇଁ
କହିଥିଲି।
ଜମା କହିନା, ଆମେ ଶୁଣିଲୁ।
କହିଲୁନି ଯଦି ଉନ ବାହାରିଥାନ୍ତା?
ଆରେ ଶୁଣ, ତା ପାଖରେ ପାୱାର କାର୍ଡ ଥିଲା। ମୁଁ ଯଦି କହିଥାନ୍ତି ହଁ ମୋ ପାଖରେ ଗୋଟେ ଅଛି, ଗ୍ୟାରେଣ୍ଟେଡ ମତେ ଦେଇଥାନ୍ତା।
ମାମା ଟିକେ ଲାଗିଯା।
ମୁଁ ତ ମିଛ କହିଦେଲି, ମୁଁ ପକେଇଦେଲି।
ନାଇଁ ନାଇଁ, ସେମିତି କହ, ସମସ୍ତେ ଜାଣିବା ଦରକାର।
ତୁ ଦେଇଥାନ୍ତୁ ନା,
ଏଇ ତୁ ଚୁପେ
ତୁ
ତୁ ମତେ
ବାହାରି।
ମାନିଲା, ମିଛ କହିଛି ବୋଲି
ପାୱାର କାର୍ଡ ଦେଇଥାନ୍ତୁ ନା ନାଇଁ?
ହଉ ହେଲା, ଛାଡେ।
ମାନିଲା।
ନାଇସ୍।
2 hours later.
ଜଣ ଯାକ ପୁରା ବେଲୁନ ଫୁଙ୍କା ଫୁଙ୍କି ସଜଡ଼ାରେ ଲାଗି ପଡୁଛନ୍ତି। ଇଏ ପୁରା ଫୁଙ୍କି ପକେଇଲା, ଭାଇନା ପୁରା ବାନ୍ଧି ଦେଇଛନ୍ତି। ଏଠି ଆମର ସେଟ୍ ସାଟ୍ ହେଇଯାଇଛି। ହବା ପୂର୍ବରୁ ଷ୍ଟାର୍ଟ ହେଇଗଲା।
ତା ଖାଟିଆରେ ଯୋଉ କଥା, ଆଉ ଗୋଟେ କୋଉଟା
ସେଇଠି ସେ କଲରଟା ଅଛି ଭାଇ, ଦେଖିବ।
ଡେକୋରେସନ ଏଇଟା ଷ୍ଟାର୍ଟ କରିଦେବା।
ଏଇଟା।
ଆସିଗଲୁ ଆମେ ତଳକୁ, ମାନେ ଏଇ ଜାଗାଟାରେ ହିଁ କରିବାର ପ୍ଲାନିଂ କିଛି ଅଛି।
କମେଣ୍ଟ କାମ କମ ଖାଲି ଭିଡ଼ିଓ ବେଶୀ।
ଏବେ ପଛରେ ସଜାଡ଼ା ସଜାଡ଼ି ଚାଲିଛି ଆଣ୍ଡ ବେଲୁନ ତଳକୁ। ଆରେ, ଏଇଟା ବି କରିବାକୁ ପଡ଼ିବ, ନହେଲେ ମୁଁ ଦେଖିବି କେମିତି?
କାମ କମ ଭିଡ଼ିଓ ବେଶୀ।
ସିରିୟସଲି, ହଁ, ବେଶୀ କହୁଛନ୍ତି। ଆଉ ଆପେ ଆପେ ଜଳୁଛି ନା?
ମାରିଥାନ୍ତ ଏଇଠି।
ଲିଭିଗଲା।
ଏଇଠି ମାର, ମୁଣ୍ଡରେ ମାରିବନି। ମୁଣ୍ଡରେ ମାରିଲେ କଣ କ୍ୟାଣ୍ଡେଲ ଲଗେଇଥିଲେ ଜଣା ପଡ଼ିବନି ତ ଦେଖାଯାଉଛି।
ତା ଭିତରେ ଏବେ ବି ଜାନ୍ ଥିଲା ଟିକେ। ଉଜାଲା ଉଜାଲା। Final output. ମୋମେଣ୍ଟରେ ଆମର ଫୁଲ ଆଡ଼୍ ହେଉଛି ଆଣ୍ଡ ବାପା ଆସିଥିଲେ, ତାଙ୍କୁ ଫେରେଇ ଦେଲୁ, କାରଣ ଏଠି ଏଇପଟେ ଏଣ୍ଟ୍ରି କରିବେ ସେତେବେଳେ ଗୋଟେ ମୋମେଣ୍ଟ କ୍ୟାପଚର କରିବାର ଅଛି। ସିଏ ଆଉ ଆସୁନାହାନ୍ତି ଡାକି ଡାକିକି ଆସିଗଲେ। ହଁ, ଆରେ ରୁହ।
ଫାଟିବ।
କ'ଣ ରେ, ଦି ଜଣ ଯାକ ହଉନି।
ଇଆଡକୁ।
ଇଏ ଭାଇ, ଏ କେବେ ଫାଟେନି ଯେତେବେଳେ ବି ଆଣୁ।
ହଁ।
Mission flop.
ହଁ, ହେବ ହବ ହବ।
ହଉ ହେଲା, ଏଣ୍ଟ୍ରି ଚାଲିକି ଆସ ବାପା।
ହେ, ଇଏ ହଉନି।
ଧୀରେ ଧୀରେ।
ଏଇ ଗୋଟେ କାମ ଫ୍ଲପ୍ ହେଇସାରିଲାଣି, ଛାଡ଼।
ନା ନା, ଏଇ ପୁରା ରୋଟେଟ୍ this we.
ଏଗୁଡ଼ା ପ୍ରାୟ ହଏନି।
ଏଇ ଶୁଣ, କଣା କରିଦିଅ, ଉପରେ ଏମିତି ପକେଇଦବ।
କଣ କରିଦେ।
ଆସ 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 ଆସ। ରିଟାୟାରମେଣ୍ଟରେ ଏଠି ଫୁଲ ଦିଆ ହେଇଗଲେଣି ଦି ଜଣ ଯାକ। ମା ସ୍ପେଶାଲ ବୁକେ ବନେଇଛି ବାପାଙ୍କ ପାଇଁ। ହଉ, ଏବେ କେକ୍ କଟିଂ ହେଇଯାଉ।
ହଉ, ସେତିକି ଥାଉ, କ୍ୟାଣ୍ଡେଲ ଲିଭିଯିବ।
ବାଡ଼ି ବଗିଚା ବୁକେ ଇଏ। ଏଇଠି ସାଇଡରେ ରଖ, ସେଠି ରଖିଲେ କଣ ଲାଭ ଅଛି?
କେତେ ସୁନ୍ଦର ହ୍ୟାଣ୍ଡମେଡ୍ ହେଇଗଲା।
Happy freedom. ହଁ, ରିଟାୟାରମେଣ୍ଟ ମିନ୍ସ ଫ୍ରିଡମ୍।
କଣ ଖାଉଛୁ ଦେଖୁନ। ଦେ ଲଗେଇ ଦେ ଟିକେ।
ନା ନା, ଲଗା ଲାଗି କରନି।
ଭିଡିଓ ବସିକ।
ସିଏ ଚାହିଁଲେ ହେଲେ 5 ବର୍ଷ ଛୁଆ ବାଗିଆ ହଉଛି ବା।
ହଁ।
ଦିଟା କଣ୍ଢେଇ, ଦିଟା କଣ୍ଢେଇ।
ରେଡି ତ?
ରେଡି ତ।
ତମ ଜଣଙ୍କର କେବେ ରିଟାୟାରମେଣ୍ଟ ହବ ୱେଟ୍ କରୁଛ?
ଆରେ ବାପାଙ୍କୁ ପଚାର, ରେଡି ତ?
ଭାଇନା ଏବେଠୁ କହୁଥିଲେ ମୋର କେବେ ଏମିତି ରିଟାୟାରମେଣ୍ଟ ହବ।
ମୋର 60 ବର୍ଷ ଅଛି।
ନାଇଁ, ସିଏ ପୁରା ସ୍ୱତନ୍ତ୍ର ଟାଇମ ହେଇଗଲା।
ବାପା ବାପା।
ନାଇଁ ବା, ଅଛି ଯେ ଚଳିବ।
ଅଛି।
ହଁ।
ସମୁଦାୟ
ଛଅଟା।
ନିଜ
ଦିନ ଦିନ ଆଉ ଆସିବନି।
ଢେଙ୍କାନାଳ ତ ପହଞ୍ଚିଯିବ।
ଭିନ୍ନ ଭିନ୍ନ ପରି ଲାଗୁଛି।
ରିଟାୟାରମେଣ୍ଟ ପରେ କେମିତି ଫିଲ୍ ହଉଛି?
ପଞ୍ଜୁରୀରୁ ମାନେ ବାହାରିକି ଆଜି ମୁକ୍ତ ଆକାଶରେ ଉଡ଼ିବ।
ହଁ, ତମେ କଥା ତ ଜଣା ପଡୁଛି ତମେ କେତେ ଖୁସି। ଆଉ ଟିକେ ହସ ହସି ଦେଲ ତମର।
ପଞ୍ଜୁରୀ ମୁକ୍ତ,
ଆଜିଠୁ ଲାଇଫ ଏନ୍ଜୟ ଷ୍ଟାର୍ଟ।
ଆଜିଠୁ ହିଁ।
ଆଉ
ପଞ୍ଜୁରୀ ମୁକ୍ତ, ଆଜି ପଞ୍ଜୁରୀ ଖୋଲି ଖୋଲିଗଲି।
ଆଉ ତାହେଲେ ମତେ ଛାଡ, ମୁକ୍ତି କର।
ନାଇଁ,
ତୋର ରିଟାୟାରମେଣ୍ଟ ନାହିଁ।
ତମେ ଏବେ ପଞ୍ଜୁରୀରେ ବନ୍ଧା ହେଲ।
ପଞ୍ଜୁରୀ ମୁକ୍ତ ଚାଲ।
ଖୋଲିଗଲା।
ତ ଇଏ ରହିଲା ବାପାଙ୍କର ଗିଫ୍ଟ। ଆ ପଛରେ ଗୋଟେ ବ୍ୟାକ୍ ଷ୍ଟୋରି ଅଛି, ସେଟା ମୁଁ ଏବେ ଆଡ୍ କରିଦେବି, ଦେଖିଦେବେ।
Flashback.
Hello, ତ ବାପାଙ୍କର ତ ରିଟାୟାରମେଣ୍ଟ ସେଲିବ୍ରେସନ୍ ଭିଡ଼ିଓ ଆପଣମାନେ ଏବେ ଦେଖୁଥିବେ। ତ ଆଜି ଯାଉଛୁ ଆମେ ବାପାଙ୍କର ସରପ୍ରାଇଜ୍ ଯେଉଁଟା ଅଛି ନା, ତା ପାଇଁକି। ତ ଏବେ ଆମେ ଘରୁ ବାହାରୁଛୁ। ତ ମୁଁ ବାହାରେ ଠିଆ ହେଇକି କରୁଛି, କାରଣ ବାପାଙ୍କୁ କିଛି ଆଇଡ଼ିଆ ନାହିଁ ଯେହେତୁ ସରପ୍ରାଇଜ୍। ତ ଡାଇରେକ୍ଟ ପହଞ୍ଚି ଆମ ଡେଷ୍ଟିନେସନରେ, ଦେଖିବା ବାପାଙ୍କ ରିଆକ୍ସନ୍। ତ ଆଜି ବହୁତ ଦିନ ପରେ ଆକ୍ଚୁଆଲି ଭିଡ଼ିଓ ବନାଉଛି ଆଣ୍ଡ ଘରୁ ବି ଯାଉଛୁ ଆମେ ଟିକେ ଏମିତି ବୁଲିବା ପାଇଁକି। ତ ଏମିତି ଆସିଛୁ ଯେହେତୁ, ମାନେ ମୋର ଟିକେ ମନେ ଥିଲା ମାର ଯେଉଁ ଗୋଡ଼ ମୁଦି ହେରିକା ଯେଉଁ ସେଟା ଟିକେ ନଥିଲା। ତ ଆମେ ଟିକେ ଲାଲଚାନ୍ଦ ଆଡ଼େ ଯିବା ଗୋଡ଼ ମୁଦି ଆଣିବା ପାଇଁ, ତାପରେ କୋଉଠି ଟିକେ କ'ଣ ଖାଇବା। ତ ଆଜି ସମସ୍ତେ ଅଛନ୍ତି,
ବଢ଼ିଆ କଥା।
ବାପା, ମା, ନାନୀ ଆଉ ରହିଲା ଅମିତ।
ମୋର ଲାଲଚାନ୍ଦ।
ଏବେ ମା ତାର ଚୁଜ୍ କରୁଛି ତାର ସିଲଭର ଗୋଡ଼ ମୁଦି। ମାର ସପିଂ ସରିଲା, ମାନେ ରିଙ୍ଗ ସହିତ, ମାନେ ଗୋଡ଼ ମୁଦି ସହିତ ପାଉଁଜି। ଏବେ ବାରି ବାପାଙ୍କର। ଚାଲ ଯିବା ଘରକୁ। ହଁ, ଖୁସି ବୁଢ଼ୀ, ଚାଲ ଯିବା।
ହଁ, ସେ।
ବାପାଙ୍କୁ ଟୋଟାଲି କ୍ଲୁ ନାହିଁ କିଛି, କ୍ଲୁଲେସ୍। ବାପା ଯାଅ ଦେଖ, ସେ କିଛି ବୁଝିପାରୁନାହାନ୍ତି। ଯାଇ ଦେଖ, ଚୁଜ୍ କର। ସେ ଟୋଟାଲି କ୍ଲୁଲେସ୍।
3, 20, 22, 11, 12, 14।
ଦେଖେଇଲ। ଗୋଟେ ଏଇଟା ଅଛି, କୋଉଟା ଭଲ ଲାଗୁଛି?
ଏଇଟା ଟିକେ ଦେଖେଇଲେ ଏଇଟା।
ଏଇ ଦୁଇଟା ଭିତରେ କନଫ୍ୟୁଜନ୍।
ହଁ। ହଁ।
ନାଇଁ, ତମେ back story Happy.
Happy retirement.
କଣ ରିପେୟାର ହବ?
ଧନ୍ୟବାଦ।
ପିନ୍ଧି ଦିଅ।
ପିନ୍ଧେଇ ଦିଅ।
ପିନ୍ଧେଇ ଦିଅ।
ଏ ତମ ସ୍ତ୍ରୀକୁ ଡାକ, ସ୍ତ୍ରୀ ଆସ
ତମ ସ୍ତ୍ରୀ, ହଁ, ଏ ଶୁଭ କାର୍ଯ୍ୟ ତମ ହାତରେ ହଉ।
ମାଳ ଏକ୍ସଚେଞ୍ଜ।
ଏ ପଶିବ।
ଆରେ ମାଳା ଏକ୍ସଚେଞ୍ଜ ପାଇଁ ଆଉ ଗୋଟେ ଦରକାର ଥିଲା, ଆଉ ଗୋଟେ।
ଆଉ ଗୋଟେ ବାପା ଦେବେ ବୋଉ।
ହେଲା, ପସନ୍ଦ ହଉଛି?
ମୋ ରିଟାୟାରମେଣ୍ଟ କେବେ କରିବ ସ୍ଥିର କରି କରିବ।
ହେଲା ତ, ଖୁସି ତ?
ହେବ। Thank you. ହଉ।
ପେଟଟା ଟିକେ କମେଇବେ ରିଟାୟାରମେଣ୍ଟ।
ହଁ, ଏବେ ରିଟର୍ନ ପରେ ବାପାଙ୍କ ଗୋଲ ସେଇଟା। ହୁଁ, ଚାଲ। ବାକି ଭାଇନା ପୁରା ତାଙ୍କ ବ୍ୟାଙ୍କ ଷ୍ଟାଇଲରେ କହିଲେ। ଏଇଟା ଫ୍ୟାମିଲି ଫଙ୍କସନ ଅଛି, ସେ ପୁରା ବ୍ୟାଙ୍କ ଟାଇପର।
ହଁ, ହାପି ରିଟାୟାରମେଣ୍ଟ ଡେ ବାପା।
ସ୍ୱାମୀ କି ଗେଲ କରୁନାହାନ୍ତି।
ଅମିତର ବାରି।
ରହିବ ବୋଲି ସେ।
କଣ ତ ପିନ୍ଧଉନୁ?
କଣ ପିନ୍ଧେଇବି? ଘଣ୍ଟା ପିନ୍ଧେଇବି?
ଆଉ କଣ?
ପିନ୍ଧେଇ ଦେ।
ଭାଇ ଜୋତା ପିନ୍ଧେଇଲି।
ଆରେ ସେଇଟା ବି ତ ସେ ପିନ୍ଧିଲାନି।
ହଉ ଯା, ଦି ଜଣ ଦିପଟେ ପିନ୍ଧାଅ ଯା।
ହେଲା ହେଲା ହେଲା। ମୁଁ ବାହାରି ଯାଇ ଏ ଷ୍ଟାଣ୍ଡ ଫ୍ୟାଣ୍ଡଟା ମନେ ପକେଇଥିଲି, ନେଇଥିଲି ନା।
ହୁଁ, ପିନ୍ଧେଇ ଦେ।
ନର୍ମାଲ ସେମିତି
ଆଉ କଣ, କେମିତି ହସିବି ଆଉ କଣ?
ତମେ ଏବେ ମୁକ୍ତ କୁଆଡେ ହେଇଗଲ, ହସୁନ। ଇଏ ବମ୍ ଫୁଟେଇଲା।
ଚାଲ ଉପରକୁ ଚାଲ। ସେ ଦିଟା ଏକା ଫୁଟିଗଲା।
ତିନିଟା ଫୁଟିଲା ବୋଧେ।
ନା, ଆଗେ ତ ଗୋଟେ ଫୁଟିଲି, ତାପରେ
କେଜାଣି, ଏଇପଟେ ତ ଯୋଉ ଲାଗିଥିଲା ତିନିଟା, ସେଇଟା ଫୁଟିଛି।
ହଉ ଚାଲ ଉପରକୁ ଚାଲ। ଠିଆ ହେଲ କାଇଁ ଆଉ? ଗରମ ହେଲା।
ସେରିମନିର ଦି ଏଣ୍ଡ ହେଇଗଲା।
ଏ ମଶା ସବୁ ଘରେ ପଶିଲେ।
ମାନେ ରିଟାୟାରମେଣ୍ଟ ତ ସେମିତିରେ ଦେଖ କହିଥିଲି, ମାନେ ଖୁସି ଦୁଃଖ ଦୁଇଟା ଯାକ ଜିନିଷ। ବଟ୍ ମାନେ ମୁଁ ବାପାଙ୍କ ଜବ୍ ହିସାବରୁ କହିବି, ମାନେ ପୋଲିସ ବାଲା ହିସାବରୁ ଆଜି ଯାଏଁ କିଛି ଗୋଟେ ଫେଷ୍ଟିଭାଲ୍ସ ହେବ ସେ ଘରେ ନଥିବେ। ଏ ଯେଉଁ ଛୁଟି ହେରିକା ହୁଏ, ବନ୍ୟା ବାତ୍ୟା, ସେ ସମୟରେ ବି ସେ ନଥିବେ। ମାନେ ଏମିତି ଗୋଟେ ତାଙ୍କର ଡ୍ୟୁଟି ନା, ୱିକେଣ୍ଡ ଥିବ। ମାନେ ମୁଁ ଏବେ ଜବ୍ କଲା ପରେ ଜାଣୁଛି ୱିକେଣ୍ଡକୁ ଆମେ କେତେ ପୁରା ଇଗରଲି ୱେଟ୍ କରୁଥିବୁ, ଆସିଗଲେ ଲାଗେ କି ହଁ, ଫାଇନାଲି ଟିକେ ଶାନ୍ତି। ତ ତାଙ୍କର ଟୋଟାଲି ଜବ୍ ଲାଇଫ୍ ଭିତରେ ସେମିତି କିଛି ଦିନ ନଥିଲା। ତ ମୋତେ ବହୁତ ଖୁସି ଅଛି କି ଯାହା ହଉ ଫାଇନାଲି ଏବେ ତାଙ୍କୁ ତାଙ୍କ ଫ୍ରିଡ଼ମ୍ ମିଳିଗଲା, ମନ ଇଚ୍ଛା ଟାଇମ୍ର ୟୁଟିଲାଇଜ୍ କରିପାରିବେ, ତାଙ୍କର ଯାହା ଇଚ୍ଛା କରିପାରିବେ, ମାନେ କାହାଠୁ କିଛି ପରମିସନ୍ ଇଏ ବଗେରା ଆଉ କିଛି ଦରକାର ନାହିଁ। ଅଛି ପ୍ଲାନିଂ ଆଣ୍ଡ ଅଲ୍, ଆଣ୍ଡ ଗୋଟେ ଦିନ ଆସିଲା, ସବୁକିଛି ସରିଗଲା, ସେଲିବ୍ରେସନ୍ ଖତମ, ସବୁକିଛି ଡନ୍। ଆଣ୍ଡ ମୋର ବି ବାଙ୍ଗଲୋର ଯିବା ଟାଇମ୍ ପାଖେଇ ଆସିଲାଣି। ଆଉ ମୋତେ ଏମିତି କହିବାକୁ ଗଲେ ଏବେଠୁ ପ୍ଲାନ୍ ମାନେ ଇଏ କରିଦେବାକୁ ପଡ଼ିବ, ପ୍ୟାକିଂ ଫ୍ୟାକିଂ ବି ଷ୍ଟାର୍ଟ କରିଦେବାକୁ ପଡ଼ିବ। ସେଲିବ୍ରେସନ୍ the end ପରେ ଏବେ ଟିକେ ମୁଣ୍ଡ ଥଣ୍ଡା ହେଉଛି। ଭାଇନାଙ୍କର ମାନେ ପଳେଇଲେଣି, କାରଣ ତାଙ୍କର କାଲି ୱାର୍କିଂ ଡେ ଚାଲିଛି। ଦେଖ, ଇଏ କୋଉ ଅବତାରକୁ ପଳେଇ ଆସିଲା।
ତମେ ଇଏ କଣ ଆଉ ଚା ପିଇଛ?
ନା।
ବୋଉ।
ତୋର କାଇଁ?